ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଏମିତି ଲାଗୁଛି କି ଅକ୍ଟୋବର ହେଇଗଲାଣି, ଏବେ ପର୍ଯ୍ୟନ୍ତ ମୁଁ କିଛି ପଢ଼ିନି, ମୋତେ ଲାଗୁନି ମୁଁ ଆଉ କିଛି କରିପାରିବି। 90% କ'ଣ କେବଳ ମୋ ବାପା ମାଆଙ୍କ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ? ମୋ ସାଙ୍ଗମାନେ ପଢ଼ିକି କେତେ ଆଗକୁ ପଳେଇଲେଣି, ମୁଁ ତ ବହୁତ ପଛରେ ବୋଧେ ରହିଯାଉଛି। ତେଣୁ ମୁଁ କ'ଣ ଆଉ ମୋର ଯେଉଁ ସ୍ୱପ୍ନ ଦେଖିଥିବା ସେଇ ମାନେ ପର୍ଯ୍ୟନ୍ତ ଆଉ ପହଞ୍ଚି ପାରିବିନି, ସେ ମାର୍କ ଆଉ ରଖିପାରିବିନି? ଏଇଟା ଅକ୍ଟୋବର ମାସ ହେଇଗଲାଣି। ଏମିତି ଲାଗୁଛି କି ମୁଁ ଯେଉଁ ଲେଭେଲର ପରିଶ୍ରମ କରିବା କଥା, ମୁଁ ଯେଉଁ ଲେଭେଲର ଷ୍ଟୁଡେଣ୍ଟ, ମୋତେ ଲାଗୁନି ମୁଁ ସେ ଲେଭେଲର ରେଜଲ୍ଟ ଏଇ ଏକ୍ଜାମରେ ରଖିପାରିବି। ଯଦି ଏମିତି କିଛି ପ୍ରଶ୍ନ ମନ ଭିତରେ ଆସୁଛି, ମୁଁ ଆଜି ତାର ରାସ୍ତା କହିଦେବି କ'ଣ କରିବାକୁ ପଡ଼ିବ, ସୋ that ଆମେ ଆମର ଅବଜେକ୍ଟିଭ ପାଖରେ ପହଞ୍ଚି ପାରିବା, ଆମେ ଆମ ମାର୍କଟାକୁ ବେଟର କରିପାରିବା। ଠିକ୍ ଅଛି, ଆରମ୍ଭ କରିବା। ସବୁଠୁ ପ୍ରଥମେ ମନ ଭିତରେ କ'ଣ କ'ଣ ପ୍ରଶ୍ନ ଆସୁଛି? ମନ ଭିତରେ ପ୍ରଶ୍ନ ନମ୍ବର 1 ଆସୁଛି, ଏଇଟା ଅକ୍ଟୋବର ହେଇସାରିଲାଣି, ଷ୍ଟିଲ୍ ମୁଁ ମୋର ସିଲାବସ୍ ସାରିପାରିନି, ଲାଗୁଛି କି 90%ଟା ହେଉଛି ଗୋଟେ ଇମ୍ପସିବଲ୍, ମୁଁ ରଖି ବି ପାରିବିନି। ଏମିତି ବି ଲାଗୁଛି କି ସମସ୍ତେ ବହୁତ ଆଗକୁ ପଳେଇଲେଣି, ବହୁତ ପଢ଼ି ସାରିଲେଣି, and you have the lost the race, ମାନେ ତମେ ରେସ୍ରୁ ଯେମିତି ବାହାରି ଯାଇଛ, ଆଉ ମୋତେ ଏକ୍ଜାମ୍ ହଲ୍ ଯିବା ପୂର୍ବରୁ ହାରିଗଲା ଭଳିଆ ଲାଗୁଛି କି? ଏମିତି ଲାଗୁଛି କି are you scared that no matter how much you study, ତମେ ଲାଗୁଛି ତମେ ବହୁତ ଯେତେ ବି ପରିଶ୍ରମ କରିନିଅ ନା, ତମେ ତମ ଇଫୋର୍ଟ ହିସାବରେ ରେଜଲ୍ଟ ପାଉନ, ଯେଉଁ ଇନପୁଟ୍ ଦଉଛ ସେଇ ହିସାବରେ ଆଉଟକମ୍ ମିଳୁନି, ସେଇ ହିସାବରେ ମାର୍କସ୍ ମିଳୁନି ଏକ୍ଜାମ୍ ହଲ୍ରୁ। ମୋତେ ଏକ୍ଜାମ୍ ଦେଲା ପରେ ରେଜଲ୍ଟରୁ ସେମିତିଆ ମୋତେ ପରଫର୍ମାନ୍ସ ମିଳୁନି। ଆଉ କିଛି ଏମିତି ଭାବୁଛନ୍ତି, do you open your book every day? ସବୁଦିନ ବହି ତ ଖୋଲୁଛି, କିନ୍ତୁ ବହି ଖୋଲିଲା ପରେ ମାନେ ମାଇଣ୍ଡ ଏତେ ଓଭର ଥିଙ୍କିଂରେ ପଳେଇ ଆସୁଛି, ମୁଁ ଖାଲି ସ୍କ୍ରୋଲ୍ କିଛି କରିଦେଉଛି ଭିଡ଼ିଓ, ଆଉ ବହୁତ କିଛି ଭାବିକି ମୋତେ ଲାଗୁଛି ଆଉ ପାରିବିନି, ମୁଁ ଥୋଇ ଦେଉଛି ବହି। ଏମିତି ଲାଗୁଛି କି? Have you started believing that both toppers are born? ଏମିତି ଲାଗୁଛି କି ଟପର ମାନେ ଜନ୍ମରୁ ସେମାନେ ଟପର, ସେମାନେ ପରିଶ୍ରମ କରିକି କରିନାହାନ୍ତି, ସେମାନଙ୍କ ଜନ୍ମରୁ ତାଙ୍କ ପାଖରେ ସେମିତିଆ ବ୍ରେନ୍ ମିଳିଛି, ଏମିତି ଲାଗୁଛି? Do you think it's too late? ଲାଗୁଛି କି ବହୁତ ଲେଟ୍ ହେଇଗଲାଣି, ଦ୍ୟାଟ୍ ଆଉ ସେ ବାଉନ୍ସ ବ୍ୟାକ୍ କଲା ଭଳି, ଆଉ ସେ ଟ୍ରାକ୍କୁ ଆସିଲା ଭଳିଆ ରାସ୍ତା ହିଁ ନାହିଁ, ଏମିତି ଲାଗୁଛି? ଆଉ are you comparing your preparation to your friends and feeling left behind? ଲାଗୁଛି ତମେ ସାଙ୍ଗମାନଙ୍କ ସହିତ ଯେତେବେଳେ କମ୍ପେୟାର କରୁଛି କି ଅନ୍ୟମାନଙ୍କର ରେଜଲ୍ଟ ବିଷୟରେ ମୁଁ ଶୁଣୁଛି, ଆଉ ମୋର ମାନେ ଏଇ ଯେଉଁ କ୍ଲାସ୍ ଏକ୍ଜାମ୍ସ ଗୁଡ଼ାକରେ ଦେଖୁଛି, ମୋତେ ଲାଗୁନି ମୁଁ ଆଉ ସେ ପାଥକୁ ଆସିପାରିବି, ମୁଁ ଆଉ ସେ ଟ୍ରାକ୍ରେ ଆଉ ବସିପାରିବି। Do you feel under confident because you do not remember what you study? ଏମିତି ଲାଗୁଛି ମୁଁ ବହୁତ କ୍ଲାସ୍ ରୁମ୍ରେ ଶୁଣିଥିଲି କି କ୍ଲାସ୍ରେ ପଢ଼ିଥିଲି, ସବୁ ଭୁଲି ଭୁଲି ଯାଉଛି, ଯାହା ପଢ଼ି ପଢ଼ି ଯାଉଛି ସବୁ ଭୁଲି ଭୁଲି ଯାଉଛି। ଯଦି ଏମିତି କିଛି ପ୍ରଶ୍ନ ଅଛି, ଆଜି ମୁଁ 3 ମାସର ରୁଟ୍ ମ୍ୟାପ୍ କରିବି, କ'ଣ ମୋର ଷ୍ଟ୍ରାଟେଜି ହେବା ଦରକାର, କ'ଣ ରୋଡ୍ ମ୍ୟାପ୍ ହେବା ଦରକାର, 3 ମାସରେ ମୁଁ ସେ ଗେମ୍ ଚେଞ୍ଜ କରିଦେଇକି ଦେଖେଇବି। 3 ମାସରେ ସେଇ ଗେମ୍ ଚେଞ୍ଜ କରିକି ଦେଖିବି, ଯେଉଁ ସ୍ୱପ୍ନ ମୋ ବାପା ମା ଦେଖିଥିଲେ, ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି, ସେଇଟା ମୁଁ କରିକି ଦେଖେଇବି। ଯଦି ଏମିତି କିଛି ଅଛି, ତାହେଲେ ଏଇ ଭିଡ଼ିଓଟି ତମମାନଙ୍କ ପାଇଁ। ଭଲସେ ଦେଖିବ, ୱିଦାଉଟ୍ ସ୍କିପ୍ କରି ପୁରା ଭିଡ଼ିଓଟାକୁ ଦେଖିବ। ଏଇଥିରେ ମୁଁ କ୍ଲାରିଟିର ସହିତ କଥା ହେବି, ମନ୍ଥ ଏଣ୍ଡରୁ ମନ୍ଥ 3 ପର୍ଯ୍ୟନ୍ତ କ'ଣ ମୋର ପ୍ଲାନ୍ ହେବା ଦରକାର। ନମ୍ବର 1, ଫାର୍ଷ୍ଟ ମନ୍ଥରେ ମୋର କ'ଣ ହେବା ଦରକାର? ମନ୍ଥ 1ରେ ମୋତେ ପ୍ରଥମେ ନିଜକୁ କନଫିଡେଣ୍ଟ ରଖିବାକୁ ପଡ଼ିବ, କ୍ଲାରିଟି ରଖିବାକୁ ପଡ଼ିବ, ମୁଁ ପଢ଼ିବି କ'ଣ, ଛାଡ଼ିବି କ'ଣ, ରଖିବି କ'ଣ। ମୋତେ ତା ବିଷୟରେ ଯେତେବେଳେ ମୋ ପାଖରେ କ୍ଲାରିଟି ନାହିଁ, ମୁଁ ମୋ ମାର୍କ ରଖିପାରିବିନି। ନିଜକୁ ମୁଁ ରିବିଲ୍ଡ କରିବି ମନ୍ଥ ନମ୍ବର 1ରେ। କେମିତି ରିବିଲ୍ଡ କରିବି? Understand what to study, what to leave. ପ୍ରଥମେ ବୁଝି ନେବାକୁ ପଡ଼ିବ ମୋତେ ପଢ଼ିବାର କ'ଣ ଅଛି, ଛାଡ଼ିବାର କ'ଣ ଅଛି। ଦେଖ ବେଟା, ବହୁତ ସାରା ବହି, ଏଇ ବହି, ସେ ବହି, ସେ ବହି କିଣିକି ମୁଁ ହେଇଯିବିନି। ତମେ ଥରେ ଇମାଜିନ୍ କଲ, ତମ ଘରର ସେଲ୍ଫରେ ଏମିତି କେତେ ସାରା ବହି ଅଛି, ଗୋଟେ ବହିକି ତମେ କ୍ଲାରିଟିର ସହିତ ପଢିଛ, ଗୋଟେ ଚାପ୍ଟରକୁ ତମେ କ୍ଲାରିଟିର ସହିତ ପଢିଛ, ସବୁ କ୍ୱେଶ୍ଚିନ୍ କରିଛ? ଥରେ ନିଜକୁ ପଚାରିକି ଦେଖିଲ, କରିଛେ ନାଇଁ? ଆମେ ଏଇଠି ଭୁଲ କରିଛେ। ଆମକୁ ଆମ ଟପିକ ବିଷୟରେ କ୍ଲାରିଟି ରଖିବାକୁ ପଡ଼ିବ। ଆଇଡେଣ୍ଟିଫାଏ ଟପ୍ ସ୍କୋରିଂ ଚାପ୍ଟର୍ସ। ଆଜି ସିଲାବସକୁ ମୁଁ ଦେଖିବି, କୋଉ କୋଉ ଚାପ୍ଟର ହାଇ ୱେଟେଜ୍ ରଖୁଛି, ଅଧିକ ମାର୍କସ ଦେଇପାରୁଛି, ତାକୁ ମୁଁ ବି ଫୋକସ୍ କରିବି। ଗୋଟେ 14 ଦିନିଆ ପ୍ଲାନ୍ କରିବି, ଗୋଟେ 14 ଡେଜ୍ ସବଜେକ୍ଟ ରୋଟେସନ୍ ପ୍ଲାନ୍ କରିବି। ଏଇ 14 ଦିନରେ ଏଇ ସବଜେକ୍ଟଟାକୁ ମୁଁ ମାଷ୍ଟରୀ କରିବି, ସେଥିରେ ହାଇ ୱେଟେଜ୍ ଟପିକ୍ସକୁ କଭର କରିବି। Focus on concept clarity notes. ମୁଁ ସେମିତିଆ ନୋଟ୍ସ ବନେଇବି କି ସେମିତିଆ ମୁଁ ଟିଚରଙ୍କଠୁ ନୋଟ୍ସ ନେବି ଯୋଉଠି ମୋତେ କ୍ଲାରିଟି ମିଳୁଥିବ, ଅନ୍ନେସେସରି ଏତେ କଣ୍ଟେଣ୍ଟ ଭିତରେ ମୁଁ ଘାଣ୍ଟି ହେବିନି। ମୁଁ କହୁଛି ନା, 15 ଦିନରେ ବି ଗେମ୍ ଚେଞ୍ଜ ହେଇପାରିବ ଯଦି ତୁମେ ଠିକ୍ ୱେରେ ଶୁଣିବ, ଠିକ୍ ୱେରେ କରିବ। ମୁଁ ଦେଖିଛି ସେମିତିଆ ରେଜଲ୍ଟ କରିବାକୁ। ଆଜି ଟପ୍ ମେଡ଼ିକାଲ କଲେଜ, ସେ ସବୁ ମେଡ଼ିକାଲ କଲେଜରେ ମୋ ଷ୍ଟୁଡେଣ୍ଟ ଅଛନ୍ତି। କାହିଁକି ଅଛନ୍ତି? ସେ ମାନିଛନ୍ତି, ସେ ଲେଭେଲର ପରିଶ୍ରମ କରୁଛନ୍ତି।
NCERT ଏକ୍ଜାମ୍ପଲ୍ସକୁ କରିବାର ଅଛି, NCERT ର କ୍ୱେଶ୍ଚିନ୍ସ କରିବାକୁ ପଡ଼ିଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ କରିବାକୁ ଅଛି। ଯଦି ଏତିକ ମୁଁ ଠିକ୍ ୱେରେ, ଠିକ୍ ରୁଟ୍ରେ ନିହାତି ରୂପେ କରୁଛେ, ମୋତେ କିଏ ଅଟକେଇ ପାରିବେନି। ଏଇ କନଫିଡେନ୍ସ ଏଇ ଜାଗାରେ ପହଞ୍ଚିବାକୁ ପଡ଼ିବ, ସେ ଜୋସ୍ ଆସିବାକୁ ପଡ଼ିବ। Keep one victory tracker. ମୁଁ ଗୋଟେ ଯାହା ବି ମୁଁ ପଢ଼ିଲି, ତାପରେ ମୁଁ ଗୋଟେ ନିଜକୁ ସେଇ thank you କହିବି, ୟେସ୍, ମୁଁ ଏଇଟାକୁ ପରିଶ୍ରମ କଲି, ଏଇ ଚାପ୍ଟରରେ ମାଷ୍ଟରୀ ଅଛି। ଦେଖ, ମୁଁ ସବୁଥିରେ ମାଷ୍ଟର ନ ହେଇପାରେ, ଗୋଟେ ଚାପ୍ଟରରେ ଏମିତି ମାଷ୍ଟର ହେବି, କ୍ଲାସର କୋଉ ପିଲା ହେଇପାରିବନି। ମୁଁ ଗୋଟେ ଚାପ୍ଟରରେ ତ ହେଇକି ଦେଖେଇ ପାରିବି। ଏଇ 2 ଦିନ ଭିତରେ ମୁଁ ଏମିତି ପଢ଼ିବି, ତମେ ଥରେ ଗୋଟେ ଦିନ ନିଜକୁ ଚ୍ୟାଲେଞ୍ଜ ଦେଇ ଦେଖ, କୋଉ ଚାପ୍ଟର ମୁଁ ଜାଣିନି, ଏଇ ଚାପ୍ଟରରେ ମୁଁ ଏମିତି ମାଷ୍ଟରୀ କରିବି, ଏଇ ଯେଉଁ ଚାପ୍ଟର ତମକୁ ଭଲ ଲାଗୁଛି, ସପୋଜ ତମେ କହିନିଅ ଇଲେକ୍ଟ୍ରୋଷ୍ଟାଟିକ୍ସ ଭଲ ଲାଗୁଛି ତମକୁ, ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଭଲ ଲାଗୁଛି ତମକୁ, ଅପ୍ଟିକ୍ସ ଭଲ ଲାଗୁଛି, ଯେକୌଣସି ଟପିକ୍ ଭଲ ଲାଗୁଛି ନା, ଏଇ ଜାଗାରେ ଏମିତି ମାଷ୍ଟରୀ କର, ସେଇ ପର୍ଟିକୁଲାର ସେ ଚାପ୍ଟରରୁ କୋଉ ମାଇକାଲାଲ ତମକୁ ସେଥିରେ ହରେଇ ପାରିବନି। ଏଇ କନଫିଡେନ୍ସ ଆସିବାକୁ ପଡ଼ିବ। ଏଇ କନଫିଡେନ୍ସ ଯେତେବେଳେ ଆସିବ, କେହି ତମକୁ ଅଟକେଇ ପାରିବେନି ତମ ମାର୍କ ରଖିବାରେ। ସାଇକୋଲୋଜି, ବିଲିଭ ସିଷ୍ଟମ, ଯେତେବେଳେ ବିଶ୍ୱାସ ଏଇ ଭିତରେ ବନେଇଦେବ, ତମକୁ ଦୁନିଆର କହନ୍ତି ନା, ମଣିଷ ଦ୍ୱାରା କ'ଣ ନ ହେଇପାରେ, କ'ଣ ନ ହେଇପାରେ। ଯଦି ତମେ ଆକ୍ଚୁଆଲରେ ନିଜକୁ ଯଦି ବିଶ୍ୱାସ କରିବ କି ହଁ, ମୁଁ କରିପାରିବି। Psychological shift: completing small goals reveals self belief faster than perfection. जो କହନ୍ତିନି, hard work beat talents, hard work beat talents while talents does not work hard. ତମେ ଯଦି ଠିକ ପରିଶ୍ରମ କରୁଛ, କଠିନ ପରିଶ୍ରମ କରୁଛ, ଠିକ ୱେରେ କରୁଛ, କାହିଁ କାହିଁ ଟ୍ୟାଲେଣ୍ଟକୁ ଆଣ୍ଠେଇକି ପକେଇଦବ, କେହି ଅଟକେଇ ପାରିବେନି ସେଥିରେ। ତ ଇଏ ରହିଲା ତମର ମନ୍ଥ 1, ତମର କନଫିଡେନ୍ସ ଆଉ ଚାପ୍ଟରର କ୍ଲାରିଟି। ମନ୍ଥ ନମ୍ବର 2, ପ୍ରାକ୍ଟିସ୍ ଆଉ ପାୱାର। ଯାହା ମୁଁ ପଢ଼ିଲି ତାକୁ ମୋତେ ପ୍ରାକ୍ଟିସ୍ କରିବାକୁ ଅଛି। ଏପଟେ ପଢ଼ି ପଢ଼ି ଯାଉଥିବି, ଏପଟେ ଭୁଲି ଭୁଲି ଯାଉଥିବି। ତ ମୋତେ practice is the only key of success. ମୋତେ convert the knowledge into marks. ଯେଉଁଟା ମୁଁ ଜାଣିଲି ତାକୁ ମୁଁ ମୋତେ ଏକ୍ଜାମ୍ ହଲ୍ରେ ମୋ ପାଖରେ କ'ଣ ଅଛି? ଏକ୍ଜାମ୍ ହଲ୍ରେ ମୋ ପାଖରେ ଥିଓରି ନାହିଁ, କେବଳ କ୍ୱେଶ୍ଚିନ୍ସ ଅଛି। ମୁଁ I have to deal with the questions. ଯାହା ପଢ଼ିଛି ସେୟା ହିଁ ପଢ଼ିଛି, କିନ୍ତୁ କ୍ୱେଶ୍ଚିନ୍ ବୁଲେଇକି ପଢ଼ିଛି। କ୍ୱେଶ୍ଚିନ୍ ଦେଖ, ତମେ ଯାହା ଜାଣିଛ ନା ସେୟା ହିଁ ପଢ଼ିଛି, କିନ୍ତୁ ତମର ଯେବେ ବି ଏକ୍ଜାମିନର କ୍ୱେଶ୍ଚିନ୍ସ ବନାନ୍ତି, ତାକୁ ବନାଯାଏ ଛୁଆଟିକୁ ଯେମିତି ଟିକେ କନଫ୍ୟୁଜ୍ କରିହେବ, ନହେଲେ ବାଛିବେ କେମିତି ଭଲ ପିଲା? ପାଠ ତ ସମାନ ନା, ସେଇ ସମାନ ପାଠ କୁଲମ୍ସ ଲ ସମସ୍ତେ ପଢ଼ିଲ, କିନ୍ତୁ କୁଲମ୍ସ ଲକୁ ନେଇ ମାର୍କ ସମସ୍ତେ ସମାନ ରଖିବେନି। କୁଲମ୍ସ ଲ ପାଇଁ, କୁଲମ୍ସ ଲ ସମସ୍ତଙ୍କ ପାଇଁ ସମାନ, କିନ୍ତୁ କୁଲମ୍ସ ଲକୁ ନେଇ ସମସ୍ତେ ସମାନ ମାର୍କ ରଖିବେନି। ତାର ଓନ୍ଲି ଆନ୍ସର is, ଏମିତି କାହିଁକି ହେଉଛି? କାହିଁକି ନା କ୍ୱେଶ୍ଚିନ୍ସକୁ ବୁଲେଇ ଦିଆଯାଉଛି। ତମେ ଯଦି ଚାପ୍ଟରଟା କ୍ଲାରିଟି ଅଛି, ଜାଣିଛ ଭଲସେ, ତମେ ଲେଖିବାର ସ୍କିଲ୍ ରଖିବାକୁ ପଡ଼ିବ। Practice two sample papers. Sample papers ସେ କ'ଣ? ସାମ୍ପଲ୍ ପେପର ମାନେ ତମକୁ ଆଟ୍ the end exam ହଲ୍ରେ କେବଳ କ୍ୱେଶ୍ଚିନ୍ ପେପର ଥିବ ଆଉ ତମେ ଥିବ, ଆଉ କେହି ନଥିବେ। ତମକୁ କ୍ୱେଶ୍ଚିନ୍ ପେପର ଦେଖିବାକୁ ପଡ଼ିବ। ତମକୁ ସେଇ ସାମ୍ପଲ୍ ପେପରରେ ତମକୁ ଜାଣିପାରିବ କେମିତିଆ କ୍ୱେଶ୍ଚିନ୍ସ ଅଛି। ଯଦି ସାମ୍ପଲ୍ ପେପର ଦରକାର, ଯୋଡ଼ି ହୁଅ। ତଳେ ଅଛି ଟେଲିଗ୍ରାମର ଚ୍ୟାନେଲ ଲିଙ୍କ, ହ୍ୱାଟ୍ସଆପ୍ର ଚ୍ୟାନେଲ ଲିଙ୍କ, ସେଥିରେ ଯୋଡ଼ି ହୁଅ ଆଉ କମେଣ୍ଟ ସେକ୍ସନରେ ଲେଖ କି ସାର୍ ମୋତେ ଦରକାର, yes, I will do it. ଆଉ ଲେଖ କମେଣ୍ଟ ସେକ୍ସନରେ, ସାର୍ ମୋତେ ସାମ୍ପଲ୍ ପେପର ଦରକାର, ଏଇ ମୁଁ ଏତିକି ଚାପ୍ଟର, ଏଇ ସବଜେକ୍ଟର ଦରକାର, ଏଇ ଚାପ୍ଟରର ଦରକାର। Analyze your mistakes after every paper. Sample paper କରିସାରିଲ, ଆନାଲିସିସ୍ କରିବ ମନ୍ଥ 2ରେ, କ'ଣ ମୁଁ ସାମ୍ପଲ୍ ପେପର କ'ଣ ଟେଷ୍ଟ ଦେଲି, କ'ଣ ମାର୍କ ରଖିଲି, ନିଜକୁ ନିଜେ ମାର୍କ ଦିଅ। Mark the weak areas. ସେଇଠୁ ଅଣ୍ଡରଲାଇନ୍ କର ମୁଁ କୋଉଥିରେ ହାରି ଯାଇଥିଲି, କୋଉ କୋଉ ଚାପ୍ଟରରେ, କୋଉ କୋଉ କ୍ୱେଶ୍ଚିନ୍ସରେ ମୋତେ ଡିଫିକଲ୍ଟ ହେଇଥିଲା। For physics and math, focus on derivations. ସବୁଠୁ ଅଧିକ ଭୁଲ କୋଉଥିରେ ହୁଏ? ସପୋଜ ତମେ ଫିଜିକ୍ସରେ କଲ, ତମର derive the electric field due to equatorial line. ଆରେ, ଇକ୍ୱିଟୋରିଆଲ ଲାଇନ୍ରେ ତମେ ଯଦି ଡେରିଭେସନ୍ସରେ ମିଷ୍ଟେକ୍ କରିଦେଉଛ, ମାର୍କ କଟିବ। କିମ୍ବା ତମର ଯଦି ପଡ଼ିଲା ସବୁ draw the diagram of galvanometer, galvanometer ତମେ ଡାଇଗ୍ରାମ, ତାର ୱାର୍କିଂ ପ୍ରିନ୍ସିପଲ ତାକୁ ବୁଝେଇ ପାରିବା ଦରକାର। ତାକୁ ବାର ବାର ପ୍ରାକ୍ଟିସ ଦରକାର, ଥରେ କରିଦେଲେ ହବନି। I will give you only 15 to 20 questions, 100% ଲେଖିକି ନେଇଯାଅ। ଯଦି ନ ଆସିଥିବ, ଏଥିରୁ ଗୋଟେ କ୍ୱେଶ୍ଚିନ୍ ବାହାରକୁ ଆସିଥିବ, ମୋତେ ପଚାରିବ। 20ଟି ମୁଁ ଡାଇରେକ୍ଟ ଡେରିଭେସନ୍ସ ଦେବି। ଦରକାର କମେଣ୍ଟ ସେକ୍ସନରେ ଲେଖ କି ସାର୍ ମୋତେ ଫିଜିକ୍ସର, I am Ashwini Padhi, ମୁଁ ଫିଜିକ୍ସ ପଢ଼ାଏ, ଫିଜିକ୍ସର ଡେରିଭେସନ୍ ଦେଇଦେବି। 20ଟି ଡେରିଭେସନ୍, ସେ 100% long question, short question ଭିତରେ ପଡ଼ିଥିବ। ଲେଖିକି ନେଇଯାଅ। ପ୍ରତିବର୍ଷ ମୁଁ ବି ଦେବି ଗୋଟେ ବହି, ସେ ବହିରେ ଥିବ ହିଁ ଥିବ ସେ କ୍ୱେଶ୍ଚିନ୍, ଯେକୌଣସି ବୋର୍ଡ଼ର ପେପର ଦେବ। ଫିଜିକ୍ସ ଆଉ ମ୍ୟାଥରେ focus on derivations, numericals, questions ଅଧିକ କରିବାକୁ ପଡ଼ିବ। ସେ ଯେଉଁ ଫର୍ମୁଲା କେବଳ ଜାଣିଲେ ହେବନି, ତାକୁ ପ୍ରାକ୍ଟିସ୍, ଆପ୍ଲିକେସନ୍ ଦରକାର। ଫର୍ମୁଲାର ପ୍ୟାଟର୍ନ ବୁଝିପାରିବାକୁ ପଡ଼ିବ।
ଫର୍ ଇଂଲିଶ ଆଉ ବାୟୋ, ୱାର୍କ ଅନ୍ ରାଇଟିଂ। ରାଇଟିଂର ସ୍ପିଡ୍ ବଢ଼େଇବାକୁ ପଡ଼ିବ, ଅଧିକ କଣ୍ଟେଣ୍ଟ ଲେଖିବାକୁ ପଡ଼ିବ, କ୍ଲାରିଟିର ସହିତ ଲେଖିବାକୁ ପଡ଼ିବ, ଠିକ୍ ସେ ପଏଣ୍ଟ ଆଉଟ୍ କରିକି ଲେଖିବାକୁ ପଡ଼ିବ। ତ କିୱାର୍ଡସ୍, ପ୍ରେଜେଣ୍ଟେସନ୍ ତାକୁ ଆହୁରି ଇମ୍ପ୍ରୋଭାଇଜ୍ କରିବାକୁ ପଡ଼ିବ, ସୋ that ଯାହା ଜାଣିଛି ମୁଁ ତାକୁ ରିପ୍ରେଜେଣ୍ଟ କରିପାରିଲି। ଖାଲି ଜାଣିଲେ ହେବନି, ସେ ଜାଣିବାଟାକୁ ମୋତେ ଏତେ, କାହିଁକିନା ଆଟ୍ the end examiner ତୁମ ଫେସ୍ ଦେଖୁନି। ଏକ୍ଜାମିନର କ'ଣ ଦେଖୁଛି? ତୁମର କପିଟାକୁ ଦେଖୁଛି। କପିଟାକୁ ତୁମେ କେତେ ସୁନ୍ଦର ଭାବେ ମାନେ ନୋଟ୍ କରିଛ, ପଏଣ୍ଟ ଆଉଟ୍ କରିଛ, ତାକୁ ସେଇଟା ମ୍ୟାଟର କରିବ। Remember, confidence is not gained by thinking. Confidence କେବଳ ଭାବିଲେ ହୁଏନି। ଭାବିଲେ ତୁମେ ଓଭର ଥିଙ୍କିଂ କରିଯିବ, ଡରିଯିବ। ତୁମକୁ କରିବାର କ'ଣ ଅଛି? Start working, rebuild yourself for the preparation. Month 2 complete ହେଇଗଲା, ଏବେ ଯିବା ମନ୍ଥ 3, ଯେତେବେଳେ ତୁମକୁ ଏବେ ଆସିଲା ୱାର୍ ଟାଇମ୍। ତମେ ବର୍ତ୍ତମାନ ମନୋଭୂମିରେ ଲଢ଼େଇ କରିଦେଇଛ, ଏବେ ତମେ କର୍ମଭୂମି, ଯୁଦ୍ଧଭୂମିକୁ ଯିବ, ଯୋଉଠି ତମକୁ ରେଜଲ୍ଟ ଆଣିବାକୁ ଅଛି, କେହି ଅଟକେଇ ପାରିବେନି। କ'ଣ କରିବାର ଅଛି? Goal: make your exam feel like revision, not a test. ଭାବିବନି ଏକ୍ଜାମରେ ମୁଁ ପରୀକ୍ଷା ଦେବାକୁ ଯାଉଛି, ଏମିତି ଭାବିବ ମୁଁ ଯାଉଛି ପ୍ରାକ୍ଟିସ୍ କରିବାକୁ। ଅଲରେଡ଼ି ଆ ପୂର୍ବରୁ ମୁଁ କେତେ ପ୍ରାକ୍ଟିସ୍ କରିଦେଇଛି ଯେ ଏବେ ମୁଁ ଯିବି ଆଉ ଗୋଟେ ପ୍ରାକ୍ଟିସ୍ କରିଦେଇକି ଆସିବି। Give full mock test every alternate day. ବର୍ତ୍ତମାନଟା ଲାଷ୍ଟ ମନ୍ଥ, ମୁଁ ଦିନେ ଛାଡ଼ିକି ଦିନେ ଖାଲି ମୁଁ କ'ଣ କରିବି? ପୁରା 3 ଆୱାର୍ସର ମକ୍ ଟେଷ୍ଟ ଦେବି। ମକ୍ ଟେଷ୍ଟ ମାନେ ଯେମିତି ଆମର ବୋର୍ଡ଼ ଏକ୍ଜାମ୍ ପଡ଼େ, ସିମିଲାର ଟେଷ୍ଟ ଗୋଟେ ଦେବି। ଦରକାର mock test, you can join with us. ଆମେ ମକ୍ ଟେଷ୍ଟ କଣ୍ଡକ୍ଟ କରିବା। ରିଭାଇଜ ଫର୍ମୁଲାଜ, ଡେଫିନେସନ୍। ଗୋଟେ ଚାର୍ଟ ସିଟ୍ ପେପର ନିଅ। ମୁଁ ବାର ବାର କହେ, ଗୋଟେ ଚାର୍ଟ ସିଟ୍ ପେପର ନେବ। ଯେଉଁ ଚାର୍ଟ ସିଟ୍ ପେପରରେ ନା ତୁମକୁ ଡେଲି ଗୋଟେ ଏମିତି ଚାର୍ଟ ସିଟ୍ ପେପର ନେବ, ଡେଲି ସେଥିରେ ବକ୍ସ କରିକି ତୁମେ ନା ଫର୍ମୁଲାଜ ଗୁଡ଼ାକୁ ରିଭାଇଜ କରିବ। ଲେଖିଦେବ ସବୁ ଗୋଟେ ଗୋଟେ ବକ୍ସରେ ଅଲ୍ the ଫର୍ମୁଲାଜ। ସେ ଫର୍ମୁଲାଜ ଗୁଡ଼ାକୁ ତୁମକୁ ଡେଲି ଟିକେ ଓଭରଲୁକ୍ କରିବାକୁ ପଡ଼ିବ, ଠିକ୍। ନେକ୍ସଟ ତୁମର learn how to start and end answer neatly. ଏମିତି ନାହିଁ କି ଷ୍ଟାର୍ଟ କରିଦେଲି, ଅଧାରେ କୁଆଡ଼େ ଯିବି ବୁଝିପାରୁନି। ମୋତେ ଷ୍ଟାର୍ଟ ଯେମିତି କରିବାର ଅଛି, ତାକୁ ଏଣ୍ଡ ବି ସେମିତି କରିବାର ଅଛି କ୍ୱେଶ୍ଚିନ୍କୁ, because board exam reward structure. ସେ ଦେଖେ ତମେ କେତେ ବଢ଼ିଆ ଭାବେ ପ୍ରେଜେଣ୍ଟେସନ୍ କଲ। ତା ସହିତ ସବୁଠୁ important, sleep well and eat right. ଭଲ ଖାଇବି, ସୁସ୍ଥ ଶରୀର ସୁସ୍ଥ ଚିନ୍ତାଧାରା ଦେଇପାରେ। ଯଦି ମୁଁ ଶରୀରରୁ ସୁସ୍ଥ ନାହିଁ, ମୁଁ ଏତେ କ୍ଲାରିଟିର ସହିତ ଭାବିବି କେମିତି, କ୍ଲାରିଟିର ସହିତ ରିପ୍ରେଜେଣ୍ଟ କେମିତି କରିବି? ଫାଇନାଲ 30 ଡେଜ୍ ମନ୍ତ୍ର ବର୍ତ୍ତମାନ ସରିଯାଇଛି। 30 ଦିନର, ଲାଷ୍ଟ 30 ଦିନର ଏଇଟା ମନ୍ତ୍ର ହେବା ଦରକାର: I have already seen the exam in my practice. ମୁଁ ମୋର ପ୍ରତି ମକ୍ ଟେଷ୍ଟରେ ପ୍ରାକ୍ଟିସ୍ କରିସାରିଛି। Nothing can surprise me. ମୋତେ କେହି ଡରେଇ ପାରିବେନି। କୌଣସି ଏକ୍ଜାମ୍ରେ ମୁଁ ଡରିବିନି। ବହୁତ ପିଲା ଏକ୍ଜାମ୍ ପ୍ରେସରରେ ଖରାପ କରିଦିଅନ୍ତି କି କ'ଣ ହବ, କ'ଣ ହବ, ବହୁତ ଓଭର ଥିଙ୍କିଂ କରି ଖରାପ କରିଦିଅନ୍ତି। ତମେ ଇମାଜିନ୍ କଲ, ଯଦି ତମେ ନୂଆ ଡ୍ରେସଟା ପିନ୍ଧିକି ଯାଇଥିବ ଗଣେଶ ପୂଜାକୁ, ତମେ ଲାଗୁଥିବ ରାଜାଟା ତ ମୁଁ ଆଉ କିମ୍ବା ରାଣୀଟା ତ ମୁଁ ଆଉ। ସେଦିନ ଯେଉଁ ଫିଲିଂ, ଯେଉଁ କନଫିଡେନ୍ସ ଆସୁଥିବ, ଇମାଜିନ୍ କର ନୂଆ ଡ୍ରେସଟା ମାରିକି ଚଇନ ଚିକଣ ହେଇକି ଯାଇକି ଗଣେଶ ପୂଜାରେ ପହଞ୍ଚିଛ, ସରସ୍ୱତୀ ପୂଜାରେ ପହଞ୍ଚିଛ, ସେଇ ଦିନର କନଫିଡେନ୍ସ ଆଉ କୋଉ ଦିନର କନଫିଡେନ୍ସ ଅଛି? କାହିଁକି କନଫିଡେନ୍ସ ଅଛି? Because ତମେ ବିଲିଭ୍ କରିଦେଇଛ କି ମୁଁ ନୂଆ ପିନ୍ଧିଛି, ମୋତେ ଭଲ ଦେଖାଯାଉଛି। ତମେ ସେଇଥିପାଇଁ ତମକୁ ଭାରି ଖୁସି ଲାଗୁଛି ଭିତରୁ। ସେଇ ଫିଲିଙ୍ଗସ୍ ଆସିବା ଦରକାର ଏକ୍ଜାମ୍ ହଲ୍ ଦିନ କି ମୁଁ ଭଲସେ ପଢ଼ି ଦେଇଛି, ମୁଁ ନିଜକୁ ଚେଞ୍ଜ କରିଦେଇଛି, ମୁଁ ବର୍ତ୍ତମାନ ଭଲ ହିଁ ଅଛି, ପୁରା ଏକଦମ ମୁଁ ପରଫେକ୍ଟ ଅଛି ଏକ୍ଜାମ୍ ପାଇଁ। ସେତେବେଳେ ତମକୁ କେହି ଅଟକେଇ ପାରିବେନି। Fine. At the end, confidence does not come from your past marks. ଖରାପ ମାର୍କରେ ଖରାପ ଥିଲା କିଛି, ପୁରୁଣା ମାର୍କରେ ଖରାପ ଥିଲା, କିଛି ଅସୁବିଧା ନାହିଁ। It comes from clarity. It comes from how you decide to do today. ତମେ କେମିତି ଏଇଟା ଆଜି କରିବାକୁ ଯାଉଛ, ସେଇଟା ଡିପେଣ୍ଡ କରିବ। You do not need to be perfect. You just need to start showing up every single day. କେହି ବି ପରଫେକ୍ଟ ନାହାନ୍ତି ଦୁନିଆରେ, ସମସ୍ତେ ପରଫେକ୍ଟ ହେବା ପାଇଁ ଟ୍ରାଏ କରୁଛନ୍ତି। So you have to do the best. You have to give your best efforts. No one is best, but you have to try to do your level best each day. In the next 3 months you can either regret or rise. ତମ ହାତରେ ଆଇଦର ମାନେ ସମୟଟାକୁ ନଷ୍ଟ କରିବାର ରିଗ୍ରେଟ୍ ଥିବ, ଏ କାହିଁକି ମୁଁ କରିଦେଲି, କିମ୍ବା ମୁଁ ବଢ଼ିବାର ଗୋଟେ ଜୋଶ ଥିବ। The choice is yours. If you are serious about scoring 90% but you do not know how to start, comment କର କି ମୁଁ ରେଡି ଅଛି, I am ready. ମୁଁ ପର୍ସନାଲି ସେମାନଙ୍କ ସହିତ କଥା ହେବି, ହାତ ଧରି ଟାଣି ନେବି 3 ମାସ ଭିତରେ 90% ରଖିଲା ପର୍ଯ୍ୟନ୍ତ। Thank you so much for joining. ମୁଁ ଅଶ୍ୱିନୀ ପାଢ଼ୀ, କଥା ହେଉଥିଲେ ଆମେ ଆଜି କେମିତି ଆମେ ପରଫେକ୍ଟ କରିପାରିବା ସ୍କୋରରେ। Thank you so much for listening to me.